ସାର୍, ଆଜି ସେଲିବ୍ରେସନ୍ ହେଇପାରିବନି, ପୁରା କଟକଣା ଜାରି କରାଯାଇଛି। କ'ଣ ରହିଛି ସିକ୍ୟୁରିଟି ଆରେଞ୍ଜମେଣ୍ଟ, କ'ଣ ରହୁଛି?
ରାଜ୍ୟ ସରକାର ପୁରା ରାଜ୍ୟ ଉପରେ କଟକଣା ଜାରି କରିଛନ୍ତି, ଲୋକ ଏକାଠି ହେଇପାରିବେନି ଏବଂ ଜିରୋ ନାଇଟ୍ ସେଲିବ୍ରେସନ୍ ହେବ ନାହିଁ। ହୋଟେଲ ବନ୍ଦ ରହିବ, କ୍ଲବ୍ ବନ୍ଦ ରହିବ। ତା ସାଥିରେ ଯଦି କେଉଁଠି ଆପଣ ରେସିଡେନ୍ସିଆଲ ଏରିଆରେ କିଏ କିଛି କରିବାକୁ ଚାହୁଁଥାନ୍ତି କୌଣସି ପ୍ରକାରର କାର୍ଯ୍ୟକ୍ରମ, ତାକୁ ବର୍ତ୍ତମାନ ବନ୍ଦ ରଖିବା ପାଇଁ ଆମେ ସମସ୍ତଙ୍କୁ କହିବୁ। ତା ସାଥିରେ ଯେହେତୁ କର୍ଫ୍ୟୁ ଜାରି ହେବ ଆଜି ରାତି 9ରୁ କାଲି ସକାଳ 5 ଯାଏଁ, ଆମେ 144 ଧାରାରେ ଗୋଟେ ଅର୍ଡ଼ର ଜାରି କରୁଛୁ। ସେ ଦୃଷ୍ଟିକୋଣରୁ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଆପଣଙ୍କର ଯଦି ଅତ୍ୟାବଶ୍ୟକୀୟ ସଂସ୍ଥା ସେଥିରେ କୌଣସି ସମ୍ପୃକ୍ତି ନାହିଁ, ବାହାରକୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ।
ପୋଲିସର ସିକ୍ୟୁରିଟି ଆରେଞ୍ଜମେଣ୍ଟ କେମିତି ରହିବ? କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିବ? କିଭଳି ଭାବରେ ବାରିକେଡ୍ କରାଯିବ?
ଯେମିତି ସ୍ୱାଭାବିକ ଭାବେ ରାସ୍ତା ଗୁଡ଼ିକରେ ନାକାର ରହିବ, ଯେଉଁଠି ଆମେ ଚେକ୍ କରିବୁ। ଯଦି କେଉଁ ମୋଟରସାଇକେଲ ବିନା ଅନୁମତିରେ ବା ଅନାବଶ୍ୟକ ଭାବେ ବୁଲୁଥିବ, ତାକୁ ଅଟକେଇବୁ ଏବଂ ସେମାନେ ରାତି ଯାକ ଅଟକେଇକି ରହିବେ, ସକାଳୁ ଯିବେ। ତେଣୁ ଆମେ କାହାକୁ ଚାହୁଁନୁ ଏ ପ୍ରକାର ଅସୁବିଧା ଲୋକମାନଙ୍କର ସୃଷ୍ଟି ହେଉ ବୋଲି। ସମସ୍ତଙ୍କୁ ଅନୁରୋଧ କରିବି, ଦୟାକରି ବାହାରକୁ ବାହାରନ୍ତୁ ନାହିଁ କି ଆମକୁ ଅଟକେଇବା ଆପଣଙ୍କୁ ଦରକାର ପଡ଼ିବ ନାହିଁ କି ଆପଣଙ୍କୁ ହଇରାଣ ହରକତ ହେବାକୁ ପଡ଼ିବ ନାହିଁ।
ଆପଣ ଆମେ କହିପାରିବା ଟ୍ୱିନ୍ ସିଟି ଲକଡାଉନ୍ ଦେଖିଛନ୍ତି, ସଟଡାଉନ୍ ଦେଖିଛନ୍ତି, ଅନଲକ୍ ଦେଖିଛନ୍ତି, ତ ବର୍ତ୍ତମାନ ପୁଣି ଥରେ ଯେ ୱାନ୍ ଡେ ପାଇଁ ହେବେ, କିନ୍ତୁ ତଥାପି କିଛି ଅମାନିଆ ବୁଲିବେ, ସେମାନଙ୍କ ପାଇଁ କ'ଣ ଆପଣଙ୍କର ଷ୍ଟେପ୍ ରହିବ?
ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କୁ ଅଟକାଯିବ। ମୁଁ ଯେଉଁଟା କହିଲି, ତାଙ୍କ ନୂଆ ବର୍ଷଟା ଥାନାରେ କଟିବ।
କହିପାରିବା ଗୋଟେ ପ୍ରକାର ଏବେ ଫିକା ପଡ଼ିଗଲାଣି ଟ୍ୱିନ୍ ସିଟି ବାସିନ୍ଦାଙ୍କ ପାଇଁ ଯେଉଁ ନୂଆ ବର୍ଷ। ଘରେ ରହିବେ, କିନ୍ତୁ ତଥାପି କହୁଛନ୍ତି ଯେ ଘରେ ରହିଲେ ପୋଲିସ ପାଟ୍ରୋଲିଂ କରିବ, ଚେକିଂ କରିବ, ଯଦି କିଛି ଗ୍ୟାଦରିଂ ହୁଏ, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ଦୁଇ ପ୍ରକାରର ଅନୁଭୂତି। ଗୋଟେ ହେଲା ଆପଣ ଗୋଟେ ଭିଡ଼ ଜାଗାକୁ ଯିବେ, ସେଥିରେ ଜୋରରେ ବାଜା ବାଜୁଥିବ, ଲୋକ ତାକୁ ଉପଭୋଗ କରୁଥିବେ, ସେ ଗୋଟେ ପ୍ରକାରର ଅନୁଭୂତି। ଏଠି ଆପଣ ନିଜ ପରିବାର ବର୍ଗଙ୍କ ସାଥିରେ ଶାନ୍ତିରେ ବସିକିରି ଆପଣ ନୂଆ ବର୍ଷକୁ ଉପଭୋଗ କରିବେ। ନୂଆ ଅନୁଭୂତି ସମସ୍ତଙ୍କୁ ମୁଁ ଆଶା କରିବି, ଅନୁରୋଧ କରିବି ଯେ ନୂଆ ପ୍ରକାରରେ ନୂଆ ବର୍ଷକୁ ସ୍ୱାଗତ କରନ୍ତୁ।
କିଛି ଅଛନ୍ତି କିନ୍ତୁ ନିଶା ସେବନ କରି ପୁଣି ବୁଲିବେ, ସେମାନେ ଯାହାହେଲେ ନିୟମକୁ ଭଙ୍ଗ କରିବେ, ସେମାନଙ୍କୁ ସିଧାସଳଖ କ'ଣ ମେସେଜ ଦେବେ?
ବର୍ତ୍ତମାନ ଆମେ ବ୍ରେଥ୍ ଆନାଲାଇଜର ବ୍ୟବହାର କରୁନୁ କୋଭିଡ଼ ଯୋଗୁଁ, କିନ୍ତୁ ଯେଉଁମାନେ ମଦ ପିଇଥିବେ ତାଙ୍କୁ ଡାକ୍ତରଖାନାକୁ ନେବୁ ଏବଂ ଡାକ୍ତର ଯଦି କହିବେ ଯେ ମଦ ପିଇଛନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦଣ୍ଡବିଧାନ ଯେଉଁ ଫାଇନ୍ କଥା ବା ଆକ୍ସନ୍ କଥା କହିଲେ, କ'ଣ
ଯିଏ ମଦ ପିଇକିରି ଗାଡ଼ି ଚଲେଇବ, ସେ ତ ବନ୍ଧା ହେଇକି ଜେଲକୁ ଯିବ, ଗାଡ଼ି ସାଥିରେ ଫରୱାର୍ଡ଼ ହେବ।
କହିପାରିବା ସାର୍, 144 କଥା କହିଲେ ପୁଣି ଥରେ ଟ୍ୱିନ୍ ସିଟି ବାସିନ୍ଦା ନନ୍ଦିଘୋଷ ଟିଭି ଭିତରେ ଜାଣିବା ପାଇଁ ଚାହୁଁଛନ୍ତି, ତ ପ୍ରକୃତରେ ରୁଲ୍ କ'ଣ ରହିବ?
ରୁଲ୍ ଆପଣ ଜାଣିଛନ୍ତି, 144 ଧାରା ଯେତେବେଳେ ଲାଗୁ ହୁଏ ବା କର୍ଫ୍ୟୁ ଲାଗୁ ହୁଏ, ତ ଆପଣ ବାହାରକୁ ବାହାରିବେନି, ଘରେ ରହିବେ।
ଯାହାକି ପ୍ରତିକ୍ରିୟା ଶୁଣୁଥିଲେ, ପୋଲିସ କମିଶନର ସୂଚନା ଦେଉଥିଲେ କି ଯେଉଁମାନେ ଅମାନିଆ ହୋଇ ନିୟମ ଉଲ୍ଲଂଘନ କରି ସେଲିବ୍ରେସନ୍ କରିବା ପାଇଁ ଯଦି ରାସ୍ତାକୁ ଓହ୍ଲାଇବେ, ତ କେଉଁଠି ନା କେଉଁଠି ଦେଖିବେ ସେମାନଙ୍କର ସେଲିବ୍ରେସନ୍ ରାସ୍ତାରେ ନୁହେଁ କି ଘରେ ନୁହେଁ, ସିଧାସଳଖ ଥାନା ଫାଣ୍ଡିରେ କଟିବ।